ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ଏଠି ଆମ ବୋଉ ଆସିକି ଶାଗ ଆଣିଛନ୍ତି, ମାନେ ବାଡ଼ିରୁ ଶାଗ ଆଉ ଜହ୍ନି ସବୁ ନେଇକି ଆସିଛନ୍ତି। ଆଜି ଟିକେ ଶାଗ ଘାଣ୍ଟିଆ ହେବ। ଆଉ ମୁଁ କହିଲି ଟିକେ ଆଣ ହାରି, ଖାଇଦେବା, ବହୁତ ଦିନ ହେଲା ବି ଖିଆ ହେଇନି। ଆଉ ଏଠି ସଜନା ଶାଗ ବି ଥୁଆ ହେଇଛି। ତ ଶାଗ ତ ବହୁତ ଟେଷ୍ଟି, ମାନେ ଏମିତି ଆମକୁ ବାଇ କରିଛି ଶାଗ, ଆମର ଆଇଁଷ ନହେଲେ ଶାଗ ନହେଲେ ନଚଳେ। ଆଉ ଏପଟେ ସାହୁ ବାବୁ ଖାଉଛନ୍ତି ଆଳୁ ପରଟାକୁ ରାଇତା, ଦହିର ରାଇତା, ପିଆଜ ଫିଆଜ ପକେଇକି ଏମିତି ସାଲାଡ଼ କରିକି ଖାଉଛନ୍ତି। ଆଉ ମୋତେ କହୁଛନ୍ତି ଖାଇବୁ, ମୁଁ କହିଲି ନାଇଁ, ତମେ ଖାଅ, ମୁଁ ତ ଗାଧେଇନି। ଆଉ ଏବେ ଗାଧେଇ ପାଧେଇକି ଆସିବି। ଆଉ ବାକି ବୋଉ ଏମିତି କେଳାକେଳି କରି ରଖିଦେଇଥିବେ, ତାପରେ ମୋର ରୋଷେଇ ଡ୍ୟୁଟି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ସବୁ ଜାଣିପାରିବେ। ସେମାନେ ଗାଧୋଇ ପାଧେଇକି ପଳେଇ ଆସିଲେଣି ଆଉ ସେଇ ଘରୁ ବି ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆଉ ଆଜି ମାନେ ଯେମିତି ମୋର ସଦାବେଳେ ରୋଷେଇ ଘରେ, ଆଜି ବି ସେଇ ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ। ଆଉ ଏପଟେ ଦେଖନ୍ତୁ, ସବୁ ମାନେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ବୋଉ ଯେଉଁ କାଟାକାଟି କରିକି ରଖିଥିଲେ, ଆପଣମାନଙ୍କୁ ଦେଖାଉଥିଲି, ତ ସେ ଏବେ ରୋଷେଇ କରୁଛନ୍ତି। ଆଉ ଆଣ୍ଠୁ ତ ଏମିତି ପେନ୍ ହେଉଛି ଆଜି, ଆଣ୍ଠୁରେ ମୁଁ ମାନେ ସେ ଯେଉଁ କ୍ରେପ୍ ବ୍ୟାଣ୍ଡେଜ୍ ସେଟା ଭିଡ଼ି ଦେଇଛି। ଆଉ ବହୁତ ମାନେ ବିନ୍ଧା ଆଜି ପାଖାପାଖି 10-15 ଦିନ ହେଲା କିଛି ଲାଗୁନଥିଲା, ଭଲ ଲାଗୁଥିଲା। ମୁଁ ଭାବିଲି ଚଲାବୁଲା କଲା ପରେ ଟିକେ ଭଲ ଲାଗୁଛି, କିନ୍ତୁ ପୁଣି ଆଜି ସେମିତି ଷ୍ଟାର୍ଟ ହେଇଛି। ଆଜି ବୋଲି ନୁହଁ, 3 ଦିନ ହେଲା ହେଲାଣି, କମୁନି ଜମା। ମେଡ଼ିସିନ ଖାଇଲେ ବି କମୁନି। ତ ସେଥିପାଇଁ ଟିକେ ମନ ଭଲ ନାହିଁ। ତ ବୋଉ ସେଥିପାଇଁ କହିଥିଲି ଟିକେ ତୁମେ କଟାକଟି କରି ରଖିଦିଅ, ଆଉ ମୁଁ ଗାଧେଇକି ଆସିକି ସବୁ ବସେଇବି। ତ ଚାଲନ୍ତୁ, ଦେଖେଇ ଦେଉଛି କ'ଣ କେମିତି କରୁଛି। ତ ଏପଟେ ଦେଖନ୍ତୁ, ଅମୃତଭଣ୍ଡା ଭାଜୁଛି। ବାରିରେ ହେଇଥିଲା, ଟିକେ ଏଇଟା ଅଡ଼କଡ଼ିଆ ହେଇଯାଇଥିଲା, ମାନେ ଅଳ୍ପ ଟିକେ ଟିକେ ପଚି ଯାଇଥିଲା। ତ ଏମିତି ସେଥିରେ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇକି ତେଲରେ ଏମିତି ଭାଜୁଛି। ଆଉ ଏମିତି ଭଜା କରିବେ ନା, ବହୁତ ଦେହ ପାଇଁ ବହୁତ ବଢ଼ିଆ ଏଇଟା। ଆଉ ଏମିତି ଆପଣ ସାଧାରେ ଖାଇବେ, ରୁଟିରେ ଖାଇବେ, ଭାତରେ ଖାଇବେ, ଯେକୌଣସିଥିରେ ବି ଏଇଟା ଖାଇପାରିବେ। ଆଉ କେବଳ ଫକା ସିଝା ହେବ, ଏମିତି ତେଲରେ ଟିକେ ଲାଲ ଲାଲ କରିକି ଭାଜିଦେବେ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଶାଗ ଘାଣ୍ଟିଆ କରିବି ବୋଲି ବସେଇଛି। କଖାରୁ ଶାଗ, ପନିପରିବା ସବୁ, ମାନେ ଜିରା ନାଇଁ ସରି, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟଣ ଦେଲି, ପିଆଜ ପକେଇକି ଭାଜି ଦେଇକି ତାପରେ ପାଣି ଦେଇଦେଲି। ସେଇଟା ଫୁଟିଲା ପରେ ପରିବା ସବୁ ପକେଇଛି। ପରିବା ଫୁଟିଲା ପରେ ଆମର କଖାରୁ ଶାଗ ପଡ଼ିଛି। ଏଇଟା ସିଝିଗଲା ପରେ ଲାଷ୍ଟକୁ ଅନ୍ୟ ଶାଗ ସବୁ କଟା ହେଇକି ପଡ଼ିବ। ତାପରେ ବିରି ଗୁଣ୍ଡ ପଡ଼ିକି ଘାଣ୍ଟ ହେବ। ଆଉ ଏଇଟା ତ ଏଇଠି ବସିଛି, ଆଉ ଏଇଟା ଭଜା ହେବ। ଆଉ ବୋଦି ଆଳୁ କାଙ୍କଣ ମିକ୍ସ ଭଜା ଗୋଟେ, ଆଉ ଭାତ ବି ବସିଗଲାଣି। ଏବେ ଚାଲିଲି ଧୀରେ ଧୀରେ କରିବି। ପିଲାମାନେ ବି ନାହାନ୍ତି, ସ୍କୁଲ ଯାଇଛନ୍ତି। ମାନେ ସ୍କୁଲରୁ ଆସୁ ଆସୁକା ପାଖାପାଖି 12ଟା ବାଜିଯିବ। ଆଉ ସେଇ ଟାଇମ୍ ଭିତରେ ସବୁ ସାରିଦେବି। ଆଉ କାଲିଠୁ ଚିକେନ୍ ବି ଆଣିଥିଲେ ରାତିରେ, ଆଉ ଦେହ ତ ଭଲ ନଥିଲା, ସେଥିପାଇଁ ବ୍ଲଗ୍ କରିନି। ଆଉ ଚିକେନ୍ ଅଛି ବଡ଼ ପୁଅ ପାଇଁ, ଆଉ ମାନେ ସେ ଦୁଇ ଭାଇ ଯାକ ଚିକେନ୍ ଖାଇଦେବେ। ଆମର ସବୁ ଶାଗ ସାଧା ସିଧା ଉପରେ ଆଜି। ଆଉ ବାପାଙ୍କ ପାଇଁ ଶୁଖୁଆ ଭଜା ଅଛି, ତ ସିଏ ବି ଆଇଁଷିଆ ଲୋକ, ତ ତାଙ୍କ ପାଇଁ ଶୁଖୁଆ ଭଜା ଅଛି। ଶୁଖୁଆ ଶାଗ ସେମିତି ଖାଇଦେବେ। ଭଜା ଖାଇପାରୁନାହାନ୍ତି, ଯେହେତୁ ଦାନ୍ତ ଭାଙ୍ଗିଗଲାଣି ଆଉ ବୟସ ବି ହେଇଗଲାଣି, ତ ଭଜା ଖାଇପାରୁନାହାନ୍ତି, ଦାନ୍ତରେ ହେଉନି। ଆଉ ଅମୃତଭଣ୍ଡା ଭଜା ଖାଇବେ, କାହିଁକିନା ସେଇଟା ସିଝା ହେଇଛି, ତାଙ୍କର ବି ମଳକଣ୍ଟକ ଅଛି। ଅମୃତଭଣ୍ଡା ଭାଜିଲେ ସେ ଖୁସିରେ ଖାଆନ୍ତି। ଏମିତି ଧୀରେ ଧୀରେ ସବୁ କାମ ହେଉଛି। ସାଙ୍ଗମାନେ, ରୋଷେଇବାସ ତ ସରିଗଲାଣି, ଆପଣଙ୍କୁ ଯାହା ଯେମିତି ଦେଖେଇଥିଲି। ଆଉ ତାପରେ କିଛି ଦେଖେଇଲାନି, କାହିଁକିନା ଆଜି ଅଣ୍ଟା ଆଉ ମାନେ ପିଚାଠୁ ଦେଇକି ଗୋଡ଼ ଗୋଇଠି ପର୍ଯ୍ୟନ୍ତ ଏମିତି ପେନ୍ ହେଉଛି, ଆଉ ସହି ହେଉନି। ମାନେ ଯନ୍ତ୍ରଣା ସହିବାର ଶେଷ ସୀମା। ଆଉ ମଝିରେ କିଛି ଦିନ ବହୁତ ବଢ଼ିଆ ଲାଗିଲା ମୋତେ, ଲାଗିଲା ମୁଁ ଯେଉଁ ୱାକିଂ କରୁଛି ଆଉ କିଛିଟା ସେଇଟା ମାନେ ଇଫେକ୍ଟ ଦେଖାଉଛି, କିଛିଟା ଭଲ ରେଜଲ୍ଟ ମଧ୍ୟ ହେଉଛି। କିନ୍ତୁ ମୋତେ ଲାଗୁନି ଯେ ସେଟା ବି ସକ୍ସେସଫୁଲ୍ ହେବ କି କ'ଣ ବୋଲି, କାହିଁକିନା ମଝିରେ ମଝିରେ ପୁଣି ସେମିତି ହେଉଛି। ଯେମିତି ପୁରୁଣା ବିନ୍ଧା ହେଉଥିଲା, ଠିକ୍ ସେମିତି ହିଁ ହେଉଛି। ଆଉ ଏବେ ଆସିକି ଏଠି ଟିକେ ଗଡ଼ି ପଡ଼ିଛି, କାହିଁକିନା ଭଲ ଲାଗୁନି ଜମା, ଠିଆ ହେବାକୁ ବି ଇଚ୍ଛା ହେଉନି। ପୁଅମାନେ ସ୍କୁଲରୁ ଆସିନାହାନ୍ତି, ସାହୁ ବାବୁ ଯାଇଛନ୍ତି ତାଙ୍କୁ ଆଣିବାକୁ। ସେ ଆସିଲା ପରେ ପୁଣି ଖାଇବେ ପିଇବେ, ସେଟା ଟିକେ କାମ ଲାଗିବ। ଆଉ ଯେତେ ସମୟ ମୁଁ ଏମିତି ଖଟରେ ପୁରା ଚିତ୍ ହେଇକି ଫ୍ଲାଟ୍ ହେଇକି ଶୋଉଛି କି ଯେମିତି ହଉ ପଛେ, ଖଟରେ ଶୋଇଲା ମାତ୍ରେ ହିଁ ମୋତେ ଆରାମ ଲାଗୁଛି। ଆଉ ଠିଆ ହେଲା ମାତ୍ରେ ବିନ୍ଧା ହେଉଛି, ଚାଲିଲା ମାତ୍ରେ ବିନ୍ଧା ହେଉଛି, ବସି ବି ପାରୁନି ବେଶୀ ସମୟ, ମେରୁଦଣ୍ଡ ପେନ୍ ହେଉଛି। ଆଉ କ'ଣ ଆଉ କହିବି, କ'ଣ ମାନେ ମୋ ଜୀବନରେ କ'ଣ ଘଟିବ ବି ମୁଁ ଜାଣିପାରୁନି ନିଜେ। ଆଉ ବହୁତ ଟେନସନ୍ ସାଙ୍ଗମାନେ। ତାପରେ ପିଲାମାନଙ୍କ କଥା ଭାବିଲା ବେଳକୁ ମାନେ ଏତେ ଟେନସନ୍, ମାନେ ଭାବି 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 ମୁଣ୍ଡ ଭିତରଟା ମୋର ଯେମିତି ଫାଟି ପଡ଼ୁଛି।
ଆଉ କ'ଣ କରିବି, କିଛି ଭଲ ଲାଗୁନି। ଆଉ ସାହୁ ବାବୁ ତ ଗଲେଣି ସକାଳୁ। ପିଲାମାନେ ସେ ଯେତେକ କୁଦାକୁଦି କଲେ, ସାହୁ ବାବୁ ଦୁଇଥର ବି ଅଣ୍ଟାଟାକୁ ଘଷିଲେ, କିନ୍ତୁ ପେନ୍ଟା କମୁନି। କାଲି ପେନ୍ କିଲର୍ ଖାଇଥିଲି, ଡକ୍ଟର ମୋତେ ନାହିଁ କରିଥିଲେ ରେଗୁଲାରଲି ପେନ୍ କିଲର୍ ନ ଖାଇବାକୁ, କିନ୍ତୁ ତଥାପି ବି ମୁଁ ଖାଇଦେଉଛି। ତ 2-3 ଦିନ ଏମିତି ରେଗୁଲାରଲି ଖାଇଲା ପରେ ଆଉ ପୁଣି ଅଟୋମେଟିକ୍ ବନ୍ଦ କରିଦେଉଛି, କାହିଁକିନା ଡର ବି ରହୁଛି। ଆଉ ପେନ୍ କିଲର୍ ଖାଇଲା ମାତ୍ରେ କିଡ଼ନୀ, ହାର୍ଟ ଉପରେ ପ୍ରେସର୍ ପଡ଼ିବ, ତ କିଛି ହେଇଯିବ ବୋଲି ଭାବିକି ପୁଣି ଡରିକି ବନ୍ଦ କରିଦେଉଛି। ମାନେ ଏପଟେ ବିନ୍ଧା ସହି ହେଉନି କି ସେପଟେ ମେଡ଼ିସିନ ବି ମୁଁ କଣ୍ଟିନ୍ୟୁ କରିପାରୁନି। ଆଉ ତ ପେନ୍ କିଲର୍ଟା ଖାଇଲେ ହିଁ କେବଳ ଟିକେ ବିନ୍ଧା କମୁଛି, ନଚେତ୍ ଯେଉଁ ଭିଟାମିନ୍ର ଟ୍ୟାବଲେଟ୍ ଦେଉଛନ୍ତି, ଅଲଗା କିଛି ସବୁ ଦେଉଛନ୍ତି, ତ ସେଟାରେ ବିଲକୁଲ ବି କିଛି କାମ କରୁନି। ଦେଖାଯାଉ, ପୁଣି ବାହାରିଛୁ ଯିବୁ ବୋଲି ମେଡ଼ିକାଲ। ତ ଏବେ କେଉଁଠିକି ଯିବୁ, ସମ୍ ଯିବୁ କି ଏମ୍ସ ଯିବୁ କି ସେଟା ଆମରି ହସ୍ପିଟାଲ ଭାବୁଥିଲୁ, ତ କିଛି ଗୋଟେ ଡିସାଇଡ଼୍ ହେଇପାରିନି। ଦେଖିକି ଯାହା କଥା ହେବୁ ଦୁଇ ଜଣ ଯାକ ଆମେ ସ୍ୱାମୀ ସ୍ତ୍ରୀ, ତାପରେ ଯାହା କରିବୁ। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଟିକେ ମାର୍କେଟକୁ ବାହାରିଲୁ ଆମେ ସମସ୍ତେ। ତ କାହିଁକିନା ଆଗକୁ ଗଣେଶ ପୂଜା ଅଛି, ତ ପିଲାମାନଙ୍କ ପାଇଁ ଡ୍ରେସ୍ ପତ୍ର ଆସିବ ଏମିତି। ତ ଆଜି ଭାବିଲି ଟିକେ ପଳେଇବି ଆଉ, କାହିଁକିନା ଆଗକୁ ପୁଣି ସଂକ୍ରାନ୍ତି ହେରିକା ଅଛି, ଯାଇ ହେବନି। ଆଉ ଦେଖନ୍ତୁ ମୋ ପୁଅ ରେଡ଼ି ହେଇକି ସେ ପୁରା ଠିଆ ହେଇଛି, ଆଉ ମୁଁ ବି ରେଡ଼ି ହେଇସାରିଲିଣି। ବାସ୍ ଆୟୁଷଟା ଟ୍ୟୁସନ୍ ଯାଇଛି, ସେ ଆସିଲେ ଆମେ ବାହାରିକି ପଳେଇବୁ। ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିଲେ ପଳେଇବୁ। ତ ଆଉ ତା ସହିତ ଟିକେ ମାନେ ସେତେ କିଛି ନାହିଁ। ଆଉ ବୋଉ ଦେଇଥିଲା ଖୁଦୁରୁକୁଣୀ ପାଇଁ ପଇସା, କାହିଁକିନା ଆମର ଅଣସୁଧିଆ ହେଇଛି ଘରେ, ଆଉ ଜିନିଷ ତ ପଠେଇବେନି। ଆଉ ମୋତେ କହିଲା, ମୁଁ ପଇସା ଦେଇଦେବି, ତୁ ତୋର ଯାହା କିଣିବୁ। ଆଉ ଯାହା କିଣିବୁ ବୋଲି କ'ଣ କିଣିବୁ, ସେଇ ତ ନଡ଼ିଆ, କଦଳୀ, ଉଖୁଡ଼ା ଭୋଗ ଏମିତି କରିକି ଭୋଗ ହେରିକା ମାନେ ପୂଜା ହେବ। ତ ମୁଁ କହିଲି, ଆଉ ସେଇ ପଇସାରେ ମୁଁ ଗୋଟେ ଶାଢ଼ୀଟେ ଆଣିପାରିବି, ଆଉ ତମେ ମୋ ପାଇଁ ଭୋଗ ରାଗ କିଣିଦେବ। ଇଏ କହିଲେ, ହଉ ଠିକ୍ ଅଛି। ତ ଦେଖାଯାଉ, ଯାଉଛି, ଆଉ ଯଦି ସୁବିଧା ହୁଏ, ଯଦି ପସନ୍ଦର ମିଳେ ଆଣିବି, ନହେଲେ ନାହିଁ ପିଲାମାନଙ୍କ ପାଇଁ ସବୁ ଡ୍ରେସ୍ ପତ୍ର ନେଇକି ପଳେଇ ଆସିବି। ତ ଏବେ ପୁଅ ଆସ, ଆମେ ବାହାରିକି ଯିବୁ। ତ ସାଙ୍ଗମାନେ, ଫାଇନାଲି ଘରୁ ତ ବାହାରିକି ପଳେଇ ଆସିଲୁଣି, ଏବେ ବାଟରେ ଅଛୁ। ଆଉ ତ ଦେଖନ୍ତୁ କେତେ କାଶତଣ୍ଡି ଫୁଲ ହେଇଛି। ମୋତେ ତ ଏତେ ବଢ଼ିଆ ଲାଗିଲା ମାନେ ଭିଉଟା, ତ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିକି ସେୟାର କରିଦେବି, ଆପଣ ବି ଏନ୍ଜୟ କରିବେ। ଆଉ ତ ଆଶ୍ୱିନ ମାସ ଆସିବ, ଆଶ୍ୱିନ ମାସରେ ତ ଆପଣ ଜାଣିଥିବେ ଦଶହରା ଟାଇମ୍କୁ କାଶତଣ୍ଡି ଫୁଲ ଏମିତି ଫୁଟେ, ଆଉ କହନ୍ତି କାଶତଣ୍ଡି ଫୁଲେ ମହି ଧବଳ ଦିଶୁଛି। ତ ମୁଁ ତ ଦେଖିକି ଏନ୍ଜୟ କରିକି ଯାଉଛି ମାର୍କେଟକୁ, ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମାର୍କେଟରେ ପହଞ୍ଚିକି ପୁଣି ଦେଖେଇବି।
ପିନ୍ଧୁନ କାଇଁ? ପିନ୍ଧି
ରହ ରହ। ନାଇଁ, ସେ କଲରଟା ଭଲ ଲାଗୁନି। ନାଇଁ, ଫେଡ୍ ହବ।
ବ୍ଲାକ୍। ଏଇଟା ଭଲ ଲାଗୁଛି।
ହବ ସାଇଜ ତ ହବ।
ହଁ, ଏଇନ୍ତିଆ ହବ ବଡ଼ ପୁଅ ପାଇଁ। ଦେଖ, ଏଇଟା ବଢ଼ିଆ ବଢ଼ିଆ, ସେଇଟା ଭଲ ଲାଗୁଛି। ଦେଖୁନ, ଆଉ ଯୋଉ କଲର ଦେଖ। ଏଇ ସାଇଜଟା ଠିକ ହବ। ହଁ, ଏ ଦିଟା ସାନ ପୁଅ ପାଇଁ ବି।
ଏଇଟା ଗୋଟେ ଜରି ପଡିବ।
ଏଟା ଅନଲାଇନରେ କରୁନୁ।
ଦେଖିବା କାଲି ଟିକେ।
ଏ ଏ ରଖ, ରଖ। 150 ଟଙ୍କା ତଳେ।
କଫି କଲର ଆସିବ, ବଡିଟା କଫି କଲର ଆସିବ। ବଡି କଫି ସେଟା ବର୍ଡରଟା ଆସିବ।
ଗୋଟେ କଲର ନାହିଁ ତୋର? ହଉ ଦେ, କଣ ନବୁ ଦେ।
ତମେ ଦେଖୁନ, ଏଇଟା ଫାଇନାଲ। ହଁ। ଏଇଟା।
ତାର ଗୋଟେ କଷ୍ଟଲି ଦେଲେ।
ନାଇଁ, ସେଇଟା ଦିଅନ୍ତୁ।
କଷ୍ଟଲି ଆସିବ 3200 ଟଙ୍କା ଆସିବ।
ଦେଖିଆ।
ଦେଖେଇ ଦିଅନ୍ତୁ, ଖାଲି ଦେଖିଦେଇ।
ତାହେଲେ ଏଇଟା ନେ।
ତ ମାର୍କେଟିଂ ତ ଏବେ ସରିଲାଣି। ସବୁ କପଡ଼ା ମାନେ ଲୁଗାପଟା ଯାହା ଯେମିତି କିଣିବା କଥା କିଣି ସାରିଲୁଣି। ଆଉ ଏଠି ସାହୁ ବାବୁ ଟିକେ ତାଙ୍କ ବ୍ରେସଲେଟ୍ଟା ମାନେ ଠିକ୍ କରୁଛନ୍ତି। ଆଉ ବୋଉ ଦେଇଥିଲେ ତାଙ୍କ କାନଫୁଲ ତାଳି, ସେଇଟା କ'ଣ ଭାଙ୍ଗି ଯାଇଥିଲା, ତ କହିଲେ ମୋ ପାଇଁ ତାଳି ଯୋଡ଼େ ଆଣିଥିବାରି। ତ ଜୁଏଲାରୀ ଦୋକାନକୁ ସେଇଥିପାଇଁ ଆସିଥିଲୁ। ଆଉ ଏଠି ସାହୁ ବାବୁ ସବୁ ନେଇ ଆସୁଛନ୍ତି, ଆମେ ମା ଛୁଆ ବସିଛୁ। ଆଉ ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଫୁଙ୍କି ଫୁଙ୍କିଆ ଖାଇଦେ। ଭୋକ ସହିଛି। ସାଙ୍ଗମାନେ, ଫାଇନାଲି ଘରକୁ ପଳେଇ ଆସିଲୁଣି ଆଉ ବହୁତ ଟାୟାର୍ଡ଼। ଆସିଲା ବେଳକୁ ଆଜି ବି ଲେଟ୍ ହେଇଗଲା। ଯେଉଁ ଯାଇଥିଲୁ 5ଟା 10-15 ଏଠୁ ବାହାରିଲୁ, ଆସିକି ଘରେ ପହଞ୍ଚିଲା ବେଳକୁ ରାତି 8ଟା ବାଜିବାକୁ ଅଛି 15 ମିନିଟ୍। ଆଉ ତ ଆସିଲା ପରେ ପୁଣି କାମ ଲାଗିଗଲା, କାହିଁକିନା ଦେଖନ୍ତୁ ଲୁଗାପଟା ସବୁ ସଫା ହେଇଥିଲା, ସେରା ଗଦା ହେଇଛି। ଚାଲି ସେରା ସବୁ ହାତ ସହିତ କରିବି। ଆଉ ଜିନିଷ ଯାହା ଯେମିତି ଆସିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ କ'ଣ, ମୋ ପୁଅ ପାଣି ଆଣିକି ଆସିଲା। ସାହୁ ବାବୁ ଆସିଗଲେ। ସାହୁ ବାବୁଙ୍କଠୁ ଆଜି ମାଲପାଣି ଝଡ଼େଇ ଦେଇଛୁ ଆଉ ନା କ'ଣ? ଆଉ ଦେଖନ୍ତୁ ଭैୟା, ଦାଦା ଦାଦା।
ମୁଁ ଏଟା ତ ଲୁଗା ଦେଲି ମତେ ଆଉ।
ଏଇଟା ସେ ଠିକ୍ କରୁଥିଲେ ସେତିକି ବେଳେ। ଆଉ ବୋଉଙ୍କର କାନଫୁଲ ତ ତାଳି ଆଣିଲି, ଦେଖେଇଲି। ଆଉ କ'ଣ, ବୋଉଙ୍କ ପାଇଁ ଚାଉମିନ ଆଣିଥିଲୁ, ଆମେ ତ ଖାଇକି ଆସିଥିଲୁ। ଆଉ ଚିକେନ ପକୋଡ଼ା।
ତମେ ଖାଇଲେ ମତେ ଦେଲା ମାଇକିନା।
ଖାଇକିନା।
ଖାଇକିନା ଖାଇକି ଆଉ ଦେଲା।
ଖାଇଦିଅ। ତ ପକୋଡ଼ା ଯୋଡ଼େ ଆଣିଛି ହାରି, ସେମାନେ ସବୁ ଭାତ ଖାଇଦେବେ। ଆଉ ଯାହା ଯେମିତି ସକାଳୁ ଥିଲା, ସାହୁ ବାବୁ ଆଜି ଖାଇନାହାନ୍ତି, ତ ରାତିକି ଖାଇବେ ଭାତ। ଓ ଏ ଲାଗୁଛି ଭଲ ରଙ୍ଗ। ଆଉ ଦେଖନ୍ତୁ, ହଁ, ଦେବା ଦେବା। ତ ବାସ୍ ଚାଲିଲି, ଏବେ ପିଲାମାନେ ପାଠ ପଢ଼ିବେ। ଆଉ କ'ଣ? କ'ଣ ପାଇଁ ଖାଇଦେଲନି ଗୋଟେ? ହାତ ଧୋଇବ, ଆଇଁଷ ଖାଇଛ। ହଉ, ଚାଲ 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 ଚାଲ, ପାଠ ପଢ଼ିବା। ଆଉ ତ ସାଙ୍ଗମାନେ, ବାସ୍ ବହୁତ ରାତି ହେଇଗଲାଣି, ପିଲାମାନଙ୍କୁ ପାଠ ପଢ଼େଇବି, ଆଉ ଭ୍ଲଗ୍ କରିପାରିବିନି। ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ କ'ଣ ସପିଂ କରିଛି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ରହୁଛି ସାଙ୍ଗମାନେ, ଦେଖା ହେବା ପୁଣି ନେକ୍ସଟ ଭ୍ଲଗ୍ରେ। ଆଉ ଅପେକ୍ଷା କରିଥିବେ, କ'ଣ ସପିଂ କରିଛି ଆପଣମାନଙ୍କୁ ନିହାତି ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।